ଫ୍ରେଣ୍ଡସ୍, ଆଜି ତ ନିଶ୍ଚିତ ଗାଇଜ ଯୋଉ ମେଥଡଟା ଆଣିଛି ନା, ଆପଣମାନଙ୍କର ମାନେ ବଢିଆ ଲାଗିବ। କାରଣ ଆଜି ଯୋଉ ଭିଡିଓଟା କରୁଛି, ସେଇଟା ଆପଣଙ୍କର କମନ ଡେ ଟୁ ଡେ ଲାଇଫରେ ଯୋଉ କ୍ୱେଶ୍ଚିନ୍ ଗୁଡାକ ଆସେନି, ତାକୁ ଗାଇଜ ସମ୍ପୂର୍ଣ୍ଣ କ୍ଲିୟର କରିଦବ। ନିଶ୍ଚିତ ଶୁଣିଛନ୍ତି, ଏଇଟା ସମ୍ପୂର୍ଣ୍ଣ କ୍ଲିୟର କରି ସାର୍ ଆପଣ ଆଗକୁ ଯିବେ। ଗାଇଜ, ଧ୍ୟାନ ଦିଅନ୍ତୁ, ମୁଁ ଯଦି କହୁଛି, ଫାର୍ଷ୍ଟ କନସେପ୍ଟଟା ବୁଝେଇ ଦଉଛି, ତାପରେ ପୁରା ବଢିଆ ରକମରେ ମୁଁ ସ୍ପିକିଂ ସେସନ କରିବି। ଆଉ ମୋ ଭିଡିଓ ମନେ ରଖିଥାନ୍ତୁ ଗାଇଜ, ମୋ ଭିଡିଓରେ ଖାଲି ଆପଣ ଶିଖିବେନି ସାର୍, ଆପଣ ଆଜି କହିବେ ନିଶ୍ଚିତ। ଏଇ ଭିଡିଓଟି ଏବେ ଦେଖନ୍ତୁ, ଫାର୍ଷ୍ଟ କନସେପ୍ଟ ବୁଝେଇବି, ତାପରେ ସାର୍ ଆପଣଙ୍କୁ ଗୋଟେ ଟାବୁଲାର ଫର୍ମାଟରେ ପ୍ରାକ୍ଟିସ କରେଇବି, ଲାଷ୍ଟକୁ ସାର୍ ସ୍ପିକିଂ ସେସନ କରେଇବି, ଯୋଉଥିରେ କି ଆପଣ ଆଜି ଗପିବେ। ଏଇଟା ମୋର କମିଟମେଣ୍ଟ ସାର୍। ଆପଣ ଆଜି କହିକିନା ଏଇଠୁ ଯିବେ ସାର୍। ଆଉ ଗାଇଜ, ମନେ ରଖିଥାନ୍ତୁ, ଯେତେ ଇଂରାଜୀରେ କହିବେ ସେ ସ୍ପୋକନ ଇଂଲିଶ ଡେଭଲପ ହବ। ଭିଡିଓ ଦେଖିଲେ ତ ବୁଝିଯିବେ ସାର୍, ହଁ ମାରିଦେଇ ପଳେଇବେ। ଭିଡିଓଟି ଦେଖିବେ, ତାପରେ ସାର୍ ଆପଣ ନିଜେ କହିବେ, ତେବେ ଯାଇ ସାର୍ ଆପଣଙ୍କର ଡେଭଲପମେଣ୍ଟ ହବ। ହେଲା, ଲେଟ୍ କରିବା କାହିଁ? ତାହେଲେ ଚାଲ ଆଗକୁ ଯିବା। ଗାଇଜ ଦେଖନ୍ତୁ, ଆଜି ଚାପ୍ଟର ହଉଛି, ମୁଁ ଯଦି କହୁଛି, ଆରେ ଆପଣ କଣ ପଢାନ୍ତି, ମତେ ଜଣେ ପଚାରିଲା ଆପଣ କଣ ପଢାନ୍ତି, କଣ ପଢାନ୍ତି, What do you teach? ଏଠି ଆନ୍ସରଟା ଗାଇଜ, କ୍ୱେଶ୍ଚିନରେ ଆପଣ କଣ ପଢାନ୍ତି, ଆଙ୍ଗୁଠି ଦେଖାଉଛି, ଆନ୍ସର କଣ ଆସିବ? I teach English, ମୁଁ ଇଂରାଜୀ ପଢାଏ। ଆଚ୍ଛା, ଆପଣ କଣ ଖେଳନ୍ତି? What do you play? I play carrom. What do you speak? ଆପଣ କଣ କହନ୍ତି? ନା I speak Odia. What do you eat? ନା I eat rice. What do you read? I read newspaper. ତା ମାନେ ମନେ ରଖିଥାନ୍ତୁ, ଏ ଜାଗାରେ ଆମର ଯୋଉ ହ୍ୱାଟ ମାନେ କଣ, ଏଇଟା ସାର୍ ଅବଜେକ୍ଟକୁ ଆକ୍ଚୁଆଲି ଖୋଜୁଛି। ଏ ଜିନିଷଟି ସାର୍ ଆପଣଙ୍କର ଅବଜେକ୍ଟକୁ ଖୋଜୁଛି। ଆଉ ଏଠି ସାର୍ I ହେଲା ସବଜେକ୍ଟ, ଏଇଟା ହେଲା ଭର୍ବ, ଏଇଟା ହଉଛି ଅବଜେକ୍ଟ। ତା ମାନେ ପ୍ରତ୍ୟେକ ସେଣ୍ଟେନ୍ସରେ ଯଦି ହ୍ୱାଟ ଆସିଗଲା, ଜାଣିବେ ଯେ ସେ ସାର୍ ଖୋଜୁଛି ଅବଜେକ୍ଟଟାକୁ। ଏଇ ସେନ୍ସରେ ହ୍ୱାଟ ଆସିଲା ମାତ୍ରକେ ଅବଜେକ୍ଟ ହୁଏ। ତାପରେ ସାର୍ ହ୍ୱାଟର ବହୁତ ଭେରାଇଟିର ଆପ୍ଲିକେସନ ଅଛି, ମୁଁ ଆଜି ସବୁ କରୁନି, ମୁଁ ଗୋଟିଏ ଧରିଛି ସାର୍। ସାର୍ ଧୀର ମନ୍ଥର ଗତିରେ ଯିବା, ଅଧିକା ବାଟ କ୍ରସ୍ କରିବା। ଆଜି ଯୋଉ ମେଥଡଟା କହୁଛି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ଆପଣ ଯଦି ଏ ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତି, ତ ଆପଣ ମିନିମମ୍ 2-4 ମିନିଟ୍ ଗପିକି ଯିବେ। ଆଉ 4 ମିନିଟ୍ ମୋ ସାଙ୍ଗେ ଗପିବେ, ତାପରେ ଆହୁରି 2-3 ମିନିଟ୍ ନିଜେ ସ୍ପିକିଂ ପ୍ରାକ୍ଟିସ କରିକିନା ଯିବେ। ହେଲା? ଆଚ୍ଛା, ବୁଝିଲେ ନା ଗାଇଜ? What ଯଦି ଏ ସେନ୍ସରେ ଲାଗିଛି, ମାନେ ହ୍ୱାଟଟା ଏଠି, ଏଇଟା ସାର୍ ଭର୍ବ, ସବଜେକ୍ଟ ଏଠି ରହିଲା, ଡୁଟା ତ ସାର୍ ହେଲ୍ପିଂ ଭର୍ବ ଯେହେତୁ ନାହିଁ, ଡୁ ଲାଗିଛି। What do you teach? I teach English. English ଏଠି ଅବଜେକ୍ଟ ଗାଇଜ। ଯଦି କୁହାଲା What do you buy? ନା I buy mobile. What ତମେ କଣ କିଣ, ଆପଣ କଣ କିଣନ୍ତି, ଆପଣ କଣ କିଣନ୍ତି? ନା ମୁଁ ମୋବାଇଲ କିଣେ, I buy mobile. ଆପଣ କଣ କିଣନ୍ତି? What do you buy? ପ୍ରଶ୍ନଟି ଯଦି ହେଲା What do you buy, ଆନ୍ସରଟା ଆସିବ ସାର୍ I buy mobile, କାରଣ ଆପଣ ବା ଆନ୍ସର I କି ପଳେଇ ଆସିବ। ଏବେ ସାର୍ ଗୋଟେ ବଢିଆ ଛୋଟ ଟେବୁଲଟା ଆଣୁଛି ସ୍ପିକିଂ ପ୍ରାକ୍ଟିସ ପାଇଁ, ରାଇଟ୍? ତାପରେ ସାର୍ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର ଫର୍ମାଟରେ ପ୍ରାକ୍ଟିସ କରିବା। ଚାଲନ୍ତୁ ଗାଇଜ। ତା ମାନେ ଏଠି କ୍ୱେଶ୍ଚିନ୍ଟା ମୁଁ ଲେଖିଦେଇଛି, ମୁଁ ପ୍ରଶ୍ନଟି ପଚାରିବି, ମୁଁ ଆନ୍ସରଟି ଦେଇଦଉଛି ଫାଷ୍ଟ, ତାପରେ ସାର୍ ମୁଁ ପ୍ରଶ୍ନ ପଚାରିବି, ଆପଣ ଆନ୍ସର ଦେବେ। ହେଲା? କେମିତି ହବ ଦେଖନ୍ତୁ। What do you read? Answer କଣ ହବ? I read newspaper. What do you write? ନା I write letter. What do you open? ନା I open the door. What do you close? ନା I close the bottle. What do you wash? ନା I wash the dress. What do you drink? ନା I drink water. What do you eat? ନା I eat rice. What do you buy? I buy cakes. ଆରେ ଯାହା ଆନ୍ସର ଦେଇପାରିବେ ୟାର, ମୁଁ କହୁନି ଏଇ ଗୋଟାକ, ଆହୁରି ବି ଅଧିକା ହେଇପାରିବ। ଏବେ ସାର୍ କଣ ହବ? ସାର୍ ଭର୍ବ ମୁଁ ମାତ୍ର ଲେଖିଛି ସାର୍, ହାର୍ଡଲି 8ଟି ଲେଖିଛି। ଆଚ୍ଛା, ଭର୍ବ ବହୁତ ଅଛି, କଟ୍ ଅଛି, ହାଇଡ୍ ଅଛି, ସ୍ପିକ୍ ଅଛି, ରିଡ୍ ଅଛି, ଅଛି ଗାଇଜ। ଏବେ ସାର୍ ରାଇଟ୍ ନାଉ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବି, ଆନ୍ସର ଆପଣ ଦେବେ। ଇଏ ଏତିକି ଭର୍ବ ନୁହଁ, ଆହୁରି ଅଧିକା ଭର୍ବ ହବ। ହେଲା? ଅବଜେକ୍ଟ ଯାହା ବସେଇଲେ ଚଳିବ ସାର୍, ଜାଣିପାରିଲେ? ମୁଁ ପଚାରିବି ଆପଣ, ଆପଣ ଆନ୍ସର ଦେବେ। ଆଜି କହିଦେଲେ ନା ସାର୍, ଆଜି ଭିଡିଓରେ ପଚାରିବି ମୁଁ, ଆପଣ ଆନ୍ସର ଦେବେ କଣ୍ଟିନ୍ୟୁଅସଲି, ବ୍ରେକ୍ ଜମା ନେବାର ନାହିଁ। ରେଡି? କହିବେ ନା।
ନ କହିଲେ ହବନି ସାର୍। ଆରେ ମତେ ଶୁଭା ହେବ, ଆପଣ ଟେନସନ ନିଅନ୍ତୁ, ମୁଁ ଶୁଣିଦେବି। ଆପଣଙ୍କର ମୋର ରିଲେସନଟା ଟିକେ ଷ୍ଟ୍ରଙ୍ଗ ସାର୍, ଶୁଭାଯିବ। ଆଚ୍ଛା, what do you read? Answer ଦିଅନ୍ତୁ ଆପଣ, ଆନ୍ସର ଦିଅନ୍ତୁ। କହିଲେ I read book, I read newspaper, ଯାହା କହିଲେ ଚଳିବ। What do you write? କଣ ଲେଖନ୍ତି ଆପଣ? ଜଲ୍ଦି କୁହନ୍ତୁ। ହଁ, ଲେଖିଲେ। What do you open? କଣ? I open the door, I open the window. ଆଚ୍ଛା, what do you close? କୁହନ୍ତୁ। What do you wash? What do you drink? What do you eat? What do you buy? What do you sell? What do you hide? Hide ମାନେ ଲୁଚେଇବା। ଆପଣ କଣ ଲୁଚାନ୍ତି? ଓହୋ, purse. Okay, I hide the purse କହିଲେ। ହଉ, ଠିକ ଅଛି, ଚଳିବ sir. What do you cut? What do you speak? କୁହନ୍ତୁ ଜଲ୍ଦି। ହଁ, ଲେଖା ହେଇନି, ମୁଁ ଜାଣିଛି। ଆପଣ କହିଥିଲେ ଏକ୍ସଟ୍ରା ପଚାରିବି। କହିଲେ। What do you study? କଣ ପଢନ୍ତି ଆପଣ? What do you watch? କଣ ଦେଖନ୍ତି? What do you repair? ଆପଣ ରିପେୟାର କଣ କରନ୍ତି? ମୋବାଇଲ। ଠିକ ଅଛି। What do you clean? କଣ ସଫା କରନ୍ତି? କହିଲେ। ଆଚ୍ଛା, What do you drive? କଣ ଡ୍ରାଇଭ କରନ୍ତି? ଓ, କାର ଚଲାନ୍ତି। ଠିକ ଅଛି। What do you ride? Ride, ହଁ, ସାଇକେଲ, ବାଇକ୍, ହଁ କହୁଛନ୍ତି ନା। ଆଚ୍ଛା, What do you record? କଣ ରେକର୍ଡିଂ କରନ୍ତି? ଆନ୍ସରଟା ଦିଅନ୍ତୁ ବା, ମୁଁ ଆପଣଙ୍କୁ ପଚାରୁଛି। ଦେଲେ। ଆଚ୍ଛା, What do you design? କଣ ଡିଜାଇନ କରନ୍ତି? ଲେଖୁଛନ୍ତି ନା ନାଇଁ? ଆଚ୍ଛା, ନା କହୁଛନ୍ତି। What do you draw? ଆପଣ ଡ୍ରଇଂ କଣ କରନ୍ତି? ଆଚ୍ଛା, କହିଲେ ତ। ଆଚ୍ଛା, ଏତେ ଜିନିଷ କହିଲେନି ନା, ଟେନସନ ନାହିଁ ସାର୍। ଆଉ ଯଦି ଟିକେ ପ୍ରାକ୍ଟିସ କରିବାକୁ ଚାହୁଁଛନ୍ତି, ଆଉ ଟିକେ ଭିଡ଼ିଓ ପଛକୁ ନେଇ ଏଇଟା ଆଉ ଥରେ କହିଦିଅନ୍ତୁ। ଅଲଗା ଅଲଗା ଅବଜେକ୍ଟ ଗୁଡ଼ା ଖାଲି ଚେଞ୍ଜ କରି ବସିବା କଥା, କଣ ଅଛି ସାର୍? ଆରେ ସାର୍, ଯେତେ ଅବଜେକ୍ଟ ବସେଇବେ ସେତେ ସ୍ପିକିଂ ସେସନ ହବ। ଆଉ ମୁଁ ଆଜି କହିଥିଲି ସାର୍, ଏଇଟାକୁ ଯେତେ ପ୍ରାକ୍ଟିସ କରିବେ ସାର୍ ସେତେ ବଢିଆ। ଏଇ ଭର୍ବ ମନେକର ମୁଁ 8ଟା ଲେଖିଛି, ଆପଣ ଆଉ 10ଟା ଲେଖି 18ଟା କରିଦଉନାହାନ୍ତି। ଆପଣ ଗୋଟେ ପାର୍ଟନର ଖୋଜନ୍ତୁ, ତାକୁ କୁହନ୍ତୁ, ଭାଇ ତୁ ମତେ ପଚାରେ, ମୁଁ ଆନ୍ସର ଦେବି, ମୁଁ ପଚାରିବି, ତୁ ଆନ୍ସର ଦେବୁ। ସେଇ ତ ମଜା। ଆଉ ଏଇଟା ପ୍ରାକ୍ଟିସ କରିବେ ଯଦି, ମୁଁ କହୁଛି ସାର୍, 5 ମିନିଟ୍ 10 ମିନିଟ୍ କଣ, ଆପଣ ଯେତେ ଭର୍ବ ଲଗେଇବେ ସେତେ ଅଧିକା ଗପିବେ, ଯେତେ ଭର୍ବ ଲଗେଇବେ ସେତେ ଅଧିକା ଲେଖିବେ କି ସେତେ ଅଧିକା କହିବେ ସାର୍, କିଛି ପ୍ରୋବ୍ଲେମ ନାହିଁ। ଭଲ ଲାଗିଲା ଭିଡ଼ିଓଟା ଗାଇଜ? ଆପଣଙ୍କୁ ଭଲ ଲାଗୁଛି ଯଦି, ଖାଲି ଆପଣ ଦେଖୁଛନ୍ତି, କିଛି ସେୟାର କରୁନାହାନ୍ତି, ଆଉ ଖାଲି କହୁଛନ୍ତି ମୁଁ ଦେଖିବି, ମୁଁ ପାଠ ଶିଖିବି। ଆରେ ମୁଁ ଶିଖଉଛି ଆପଣଙ୍କୁ, ମୁଁ କିଛି ଶିଖୁଛି, ଆପଣଙ୍କୁ ଶିଖଉଛି, ଆପଣ ଶିଖେଇଲେ ଆଗକୁ ଟିକେ ପଢାନ୍ତୁ, ଆଗକୁ ଟିକେ ବଢେଇଲେ ସମସ୍ତଙ୍କ ପହଞ୍ଚିବ, ସମସ୍ତେ ଖୁସି ହେବେ, ଆପଣଙ୍କୁ thank you କରିବେ ବା। ଭଲ ଲାଗିଲା ଭିଡ଼ିଓଟି? ଆରେ ଭଲ କମେଣ୍ଟ ଦିଅନ୍ତୁ, କମେଣ୍ଟ ଦଉନାହାନ୍ତି ଜମା ଆପଣମାନେ। ରହିଲି ଗାଇଜ, ପୁଣି ଗୋଟେ ନୂଆ ଭିଡ଼ିଓ।